ଲାଞ୍ଚୁଆ ପୋଲିସ ବାବୁଙ୍କ ଦାଦାଗିରି। ତଦନ୍ତ ଓ ଜମିବାଡ଼ି ମାମଲାର ସମାଧାନ କରିବା ପାଇଁ ପୋଲିସ ବାବୁ ହଜାର ହଜାର ଟଙ୍କା ଦାବି କରୁଛନ୍ତି। ପଚାରିଲେ କହୁଛନ୍ତି କରୁଛନ୍ତି ଦୁର୍ବ୍ୟବହାର କରୁଛନ୍ତି। ତେବେ ମୋବାଇଲରେ ଛଡ଼ାଇ ନେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏ ବାଲେଶ୍ୱର ଜିଲ୍ଲା କର୍ମଦା ଥାନାରେ ଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ତେବେ ନାବାଳିକା ଅପହରଣ ଘଟଣାରେ ମାମଲା ରୁଜୁ ହେବାର 12 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ନିଖୋଜ ନାବାଳିକାର ପରିବାର ଲୋକେ କହିଛନ୍ତି। ଗତ ଡିସେମ୍ବର 23 ତାରିଖରେ କର୍ମଦା ଅଞ୍ଚଳର ଗୋପାଳ ଚନ୍ଦ୍ର ବାରିକଙ୍କ 14 ବର୍ଷର ଝିଅ ନିଖୋଜ ନେଇ କର୍ମଦା ଥାନାରେ ଏତଲା କରିଥିଲେ ପରିବାର ଲୋକ। ତଦନ୍ତ ପାଇଁ କର୍ମଦା ଥାନା ଏସ୍ଆଇ ଭକ୍ତହରି ପଟ୍ଟନାୟକ 2000 ଟଙ୍କା ଲାଞ୍ଚ ନେଇଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି। ଏଭଳି ଆଉ ଏକ ଜମିବାଡ଼ି ମାମଲାର ତଦନ୍ତ ପାଇଁ ଥାନା ଏସ୍ଆଇ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ତେବେ ନିଜ ନିଜ ମାମଲାର ସମ୍ପର୍କରେ କର୍ମଦା ଥାନାରେ ଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ଭେଟିବା ବେଳେ ପୋଲିସ ବାବୁ ଦୁର୍ବ୍ୟବହାର କରିଥିବା ଭିଜୁଆଲ ଆମ କ୍ୟାମେରାରେ କଏଦ ହୋଇଛି। ଏହି ଖବର ସଂଗ୍ରହ କରୁଥିବାରୁ ଆମ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏହି ପୋଲିସ ବାବୁ ଜଣକ। ତେବେ ପୋଲିସ ବାବୁଙ୍କର ଦୁର୍ବ୍ୟବହାର ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି। କିଭଳି ଭାବରେ ସାମ୍ବାଦିକଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି, ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଅନେକ ଲୋକ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ସେ ଲାଞ୍ଚ ମାଗୁଛନ୍ତି। ଅନେକ ମାମଲାର ରଫାଦଫା କରିବା ପାଇଁ ସେ ଲାଞ୍ଚ ମାଗୁଛନ୍ତି ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଭିଜୁଆଲ ମଧ୍ୟ କଏଦ ହେଇଛି କ୍ୟାମେରାରେ, କିଭଳି ଭାବରେ ସେ ଦୁର୍ବ୍ୟବହାର କରୁଛନ୍ତି ଲୋକମାନଙ୍କୁ, ଯେଉଁମାନେ ତାଙ୍କ ପାଖକୁ ଅଭିଯୋଗ ନେଇ ଯାଉଛନ୍ତି ତାଙ୍କୁ କିଭଳି ଦୁର୍ବ୍ୟବହାର କରୁଛନ୍ତି ତାର ଭିଜୁଆଲ ବର୍ତ୍ତମାନ କଏଦ ହୋଇଛି।
ଆପଣ ଲୋକ
ଇଏ ହେଉଛି କର୍ମଦା ଅଞ୍ଚଳର।
ମୋ କ୍ୟାମେରା କ'ଣ ପାଇଁ ଛଡ଼େଇବା ପାଇଁ ଆସିଲେ? ଆପଣ ମୋ କ୍ୟାମେରା ଛଡ଼େଇବା ପାଇଁ କ'ଣ ଆସିଲେ? ନା ସାର୍, ମୁଁ
20 ଦିନ ହେଲା, ଆଜି ପର୍ଯ୍ୟନ୍ତ ସେମାନେ ରିପୋର୍ଟ ପଠାଇ ନାହାନ୍ତି। ସେଇ ବିଷୟରେ ମୁଁ ଆସିଥିଲି ଯେ ଘର ବନ୍ଦ କରାଯାଉ ଆଉ ମୋ ଜମିରେ ଘର ହେଇଯାଉଛି, ଘର ବନ୍ଦ କରାଯାଉ। ଏଇ ବିଷୟ କହିବାକୁ ପଟ୍ଟନାୟକ ସାର୍ କହିଲେ ମୁଁ କିଛି ବୁଝିବିନି। ତାପରେ ମୁଁ କହିଲି ସାର୍, ଆପଣ ପଇସା ପତ୍ର ନେଲେ ମୋ କଥା ବୁଝିବେ ବୋଲି। ପଇସା ପତ୍ର ନେଇକି ବି ମୁଁ ଦେଇଛି 5000 ଟଙ୍କା। ଆଗରୁ ତ ବହୁତ ଦେଇଛି, ମାରପିଟ କେସ୍ ବହୁତ ପଇସା ଦେଇଛି, ନେଇଛନ୍ତି 5000, 10,000 ବି ନେଇଛନ୍ତି। ସେଇ କଥା କହିଲି ମୁଁ, ସାର୍ ମୁଁ ବୁଝୁନାହାନ୍ତି ନା, ମୁଁ ତୋ କଥା ବୁଝିବିନି, ମୁଁ ପଇସା ନେଇଛନ୍ତି, ପଇସା ଦେଉ ଦେବାକୁ ମୋ ପେଟରେ ମୁତା ମାରିଲେ। ମୋ ପେଟରେ ମୁତା ମାରି କହିଲେ ଥାନାରେ ଭରିଦେବି। ମୁଁ ସାର୍ ଭରି ଦେଉନ୍ତୁ, ଆଉ କ'ଣ କରିବା? ଏମିତି ମୋ ଜମି ଜାଗା ତ ସେମାନେ ଛଡ଼େଇ ନେଲେ ଆପଣଙ୍କ ଦୟାରୁ, ଆଉ ନହେଲେ ଥାନାରେ ବସିବି, ରହିବି, ମରିବି, ମରେ ବଞ୍ଚେ ଯାହା ହେବ। ଆଉ ସେମାନେ ଜବରଦସ୍ତି ମୋତେ ମାରିଦେବେ, ଜୀବନ ହାଣିଦେବେ ବୋଲି କହୁଛନ୍ତି। ଏ ପକ୍କା ଘର ଚାଲିଛି, ଢଳେଇ ଚାଲିଛି, ବନ୍ଦ କରୁନାହାନ୍ତି। କହିବାକୁ କହିଲେ କହୁଛି ଆମେ ତହସିଲରୁ ଖବର ଦେବା, ସେ ଜମି ଜାଣେନି, ଚିହ୍ନେନି। ଆରେ ତୁମେ ବର୍ଷ ବର୍ଷ ସେ ଜମି ପାଖକୁ ଯାଉଛ, ସେଠି ମାରପିଟ ହେଉଛି, ସେ ଏରିଆ ଦେଖୁଛ, ତାକୁ ଥରେ ଥରେ ବନ୍ଦ ବି କରିଛ, ଆଜ କହୁଛ ମୋ ଜମି ଚିହ୍ନିନି। ଏଗୁଡ଼ା କିଏ ଦେଶର କଥା?